ଜୟପୁରରେ ବିଏସ୍ଏଫ୍ର ଦିନିକିଆ ଅସ୍ତ୍ରଶସ୍ତ୍ର ତଥା ୱେପନ୍ ଶିବିର। ବିଏସ୍ଏଫ୍ ଡିଆଇଜି ମଦନ ଲାଲ ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି। ଏ ଶିବିରରେ ଉନ୍ନତ ମାନର ଅସ୍ତ୍ରଶସ୍ତ୍ର ବ୍ୟବହାର କୌଶଳ ନେଇ କଲେଜ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ସେଭଳି ବିଏସ୍ଏଫ୍ ପକ୍ଷରୁ ପ୍ରଶିକ୍ଷିତ କୁକୁରଙ୍କୁ ନେଇ ଡଗ୍ ଶୋର ମଧ୍ୟ ଆୟୋଜନ କରାଯାଇଥିଲା। ଏହାକୁ ମନଭରି ଉପଭୋଗ କରିଥିଲେ ଛାତ୍ରଛାତ୍ରୀ। ଏଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା ସହ ମନରେ ଦେଶପ୍ରେମ ଭାବନା ଜାଗ୍ରତ ହେବ। କାର୍ଯ୍ୟକ୍ରମରେ ବିଏସ୍ଏଫ୍ କମାଣ୍ଡାଣ୍ଟ, କଲେଜ ଅଧ୍ୟକ୍ଷ ଉପସ୍ଥିତ ଥିଲେ।
के तहत हम लोग बच्चों में अवेयरनेस लाना चाहते हैं देश भक्ति के बारे में, ताकि वो आने वाले समय में फोर्सेज के अंदर भी एक बहुत अच्छा कैरियर होता है, इसको अपना सकें। इस तरह के प्रोग्राम हमने पहले भी कई जगह पे ऑर्गेनाइज करे हैं, स्पेशली रिमोटेस्ट पार्ट में। उसमें भी हम लोग जो है लोगों को बीएसएफ के बारे में बताया है, प्लस बच्चों को भी एजुकेट करा है अपना जो है फोर्सेज के अंदर करियर चुनने के लिए। इसके अलावा और रिमोटेस्ट पार्ट में लोगों के पास जाके सिविक एक्शन प्रोग्राम के तहत बहुत सा सामान जो उनकी ज़रूरत के मुताबिक था उनको दिया। और बेसिकली ये आउटरीच प्रोग्राम है, हम लोग लोगों के साथ कनेक्ट करने के लिए इसको ऑर्गेनाइज करते हैं।
ଅଧିକ ସୂଚନା ପାଇଁ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଦିନିକିଆ ଅସ୍ତ୍ରଶସ୍ତ୍ର ତଥା ୱେପନ୍ ଶିବିର ଜୟପୁରରେ ଆୟୋଜିତ ହୋଇଛି ଏବଂ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। କେତେ ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀ ଏହାକୁ ନେଇ? କିଭଳି ଚାଲିଛି ଶିବିର?
ଦେଖିପାରୁଥିବେ ଆପଣ ଚିତ୍ର ପାଇକି ଯେଉଁଭଳି ଭାବରେ ଲୋକଙ୍କର ଏବଂ ଛାତ୍ରଛାତ୍ରୀମାନଙ୍କର ଗହଳି ରହିଛି, ଯେ କେଉଁଭଳି ଭାବରେ ବିଭିନ୍ନ ଅସ୍ତ୍ରଶସ୍ତ୍ରକୁ ସେମାନେ ଦେଖିବେ ଏବଂ ବିଏସ୍ଏଫ ପକ୍ଷରୁ ଯେଉଁଭଳି ଭାବରେ
ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଆମ ଜୟପୁର ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଜୟପୁରରେ ବିଏସ୍ଏଫ୍ର ଦିନିକିଆ ଅସ୍ତ୍ରଶସ୍ତ୍ର ତଥା ୱେପନ୍ ଶିବିର, ବିଏସ୍ଏଫ୍ ଡିଆଇଜି ଏ ଶିବିରକୁ ଉଦ୍ଘାଟନ କରିଛନ୍ତି ଏବଂ କଲେଜ ଛାତ୍ରଛାତ୍ରୀଙ୍କୁ ଏନେଇ ଏ ପ୍ରଶିକ୍ଷଣ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିଏସ୍ଏଫ୍ କମାଣ୍ଡାଣ୍ଟ, କଲେଜ ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ।